ନା କ'ଣ ଆପଣଙ୍କର?
ମୋ ନାଁ ଗଣେଶ ସେବତ, ମୁଁ ଗଞ୍ଜାମରୁ ଆସିଛି।
କେତେ ବୟସ ହେବ?
20 ବର୍ଷ।
ବର୍ତ୍ତମାନ 20 ବର୍ଷରେ ପହଞ୍ଚିଛନ୍ତି। ଅନେକ ସ୍ୱପ୍ନ ମନ ଭିତରେ ତଥାପି ରହିଛି ନାଇଁ? ଏ ଅବସ୍ଥା କେମିତି କ'ଣ ହେଲା?
ଏ ପିଲାଦିନରୁ ଅବସ୍ଥା ଏମିତି, ପିଲାଦିନରୁ, ପିଲାବେଳରୁ ଅବସ୍ଥା ଏମିତି।
ପିଲାବେଳର ଅବସ୍ଥା ଏମିତି ଯେତେବେଳେ ହେଲା, ତଥାପି ମନୋବଳ ଆପଣଙ୍କର ଭାଙ୍ଗିନି?
ନା, ଭାଙ୍ଗିନି।
କ'ଣ କରୁଛନ୍ତି ହେଲେ?
ଏବେ ମୁଁ ପଢ଼ୁଛି।
ହଁ।
ହଁ।
ପାଠପଢ଼ା ବି ଚାଲିଛି। କ'ଣ ପଢ଼ୁଛନ୍ତି?
ଏବେ +3 ପଢ଼ୁଛି।
କଲେଜ କେମିତି ଏମିତି ଯାଉଛନ୍ତି?
ନା, ଏବେ ଆଉ ବନ୍ଦ କରିଦେଲି, ଯିବାକୁ ଅସୁବିଧା ହେବାରୁ ବନ୍ଦ କରିଦେଲି।
ପାଠପଢ଼ା ବନ୍ଦ କରିଦେଲେ, ଅସୁବିଧା ହେଲା, କିନ୍ତୁ କାଳିଆ ଦର୍ଶନ ପ୍ରତି ମନର ବ୍ୟାକୁଳତା ରହିଛି?
ହଁ, ରହିଛି। ହଁ।
କେମିତି କ'ଣ ଚିନ୍ତା କରୁଛନ୍ତି? ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, କୁହନ୍ତି କିଛି ମନର କ୍ଷୋଭ, ମନର ଦୁଃଖ, ମନର କଷ୍ଟ?
ମୁଁ ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିନି କେବେ ବି, ଖାଲି ପତିତ ପାବନକୁ ଦର୍ଶନ କରି ଚାଲିଯାଏ, ଘରକୁ ଫେରିଯାଏ।
ଘରେ ରହିକି ଜୟ ଜଗନ୍ନାଥ ଟିଭିରେ ଭାବ ଯୋଡ଼ନ୍ତି ମହାପ୍ରଭୁଙ୍କ ସହିତ?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି।
ହଉ, ଆଶା ତ ରଖିଛନ୍ତି ମହାପ୍ରଭୁଙ୍କ ପ୍ରତି। ହଉ, ଗୋଟେ ଜଣାଣ ବହିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭିକୁ। ଧନ୍ୟବାଦ ଦେବି।